ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ଥାନାରେ ଅଭିଯୋଗ। ବେକେୟା ଟଙ୍କା ମାଗି ବିଫଳ ହେବା ପରେ ବଳଦେବଜୀଉ ଆର୍ଟ ମିଡ଼ିଆର ମାଲିକ ସ୍ମୃତିରଞ୍ଜନ ସ୍ୱାଇଁ କେନ୍ଦ୍ରାପଡ଼ା ସଦର ଥାନାରେ ଆଜି ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଲେଖାଯାଇଥିବା ସୂଚନା ଅନୁଯାୟୀ, ଗତ 2019 ନିର୍ବାଚନରେ ସାଂସଦ ଅନୁଭବ ମହାନ୍ତି ତାଙ୍କର ନିର୍ବାଚନୀ ପ୍ରଚାରପତ୍ର, ଫ୍ଲେକ୍ସ ଇତ୍ୟାଦି ତିଆରି ପାଇଁ ବଳଦେବଜୀଉ ଆର୍ଟ ମିଡ଼ିଆକୁ ନିୟୋଜିତ କରିଥିଲେ। ସମସ୍ତ ଫ୍ଲେକ୍ସ ପ୍ରସ୍ତୁତି ବାବଦକୁ ମୋଟ 32,56,400 ଟଙ୍କା ବିଲ୍ ହୋଇଥିଲା। ତେବେ ସାଂସଦ ଶ୍ରୀ ମହାନ୍ତି ପ୍ରଥମେ 20,55,000 ଟଙ୍କା କ୍ୟାସ୍ ଦେଇଥିଲେ। ପରେ ତାଙ୍କ ଆକାଉଣ୍ଟରୁ ଦୁଇଟି କିସ୍ତିରେ 55,961 ଟଙ୍କା ଦେଇଥିଲେ। କିନ୍ତୁ ଅବଶିଷ୍ଟ 11,45,439 ଟଙ୍କା ଦେଇନଥିଲେ। ବାରମ୍ବାର ଟଙ୍କା ମାଗି ବିଫଳ ହେବା ପରେ ଆଜି ବଳଦେବଜୀଉ ଆର୍ଟ ମିଡ଼ିଆର ମାଲିକ ସ୍ମୃତିରଞ୍ଜନ ବେହେରା ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ଏତଲା ଦେଇଛନ୍ତି। ସେ ଇମେଲ୍ ଜରିଆରେ ସଦର ଥାନା, ଏସ୍ଡିପିଓ କେନ୍ଦ୍ରାପଡ଼ା, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଏତଲା ନକଲ ଦେଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏନେଇ ପୋଲିସ କିମ୍ବା ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ହେଲି ବଳଦେବଜୀଉ ଆର୍ଟ ମିଡ଼ିଆର ଓନର୍ ସ୍ମୃତିରଞ୍ଜନ ସ୍ୱାଇଁ। ଆଉ ମୋର ଗୋଟେ ପ୍ରିଣ୍ଟିଂ ୟୁନିଟ୍ ଅଛି ଆମର କାଳୀ ମନ୍ଦିର ପାଖରେ। ଦେଖନ୍ତୁ ଆଜ୍ଞା, ଥାନାକୁ ଆସିବାର କାରଣ ହେଉଛି 2019 ନିର୍ବାଚନରେ ସାଂସଦ ଅନୁଭବ ମହାନ୍ତି ମୋ ପାଖରେ କିଛି କାମ କରିଥିଲେ। ତାଙ୍କର ପ୍ରଚାର ସଂକ୍ରାନ୍ତୀୟ କିଛି ମୋର ବ୍ୟାନର, ପୋଷ୍ଟର, ହୋର୍ଡ଼ିଂ, ଲିଫଲେଟ୍, ଏଇସବୁ ବିଭିନ୍ନ ପ୍ରକାର ତାଙ୍କର ଯାହା ସବୁ କାମ ମୋ ପାଖରେ କରିଥିଲେ ଏବଂ ସେ ବାବଦକୁ କିଛି ପଇସା ମୋର ଆଜ୍ଞା ରହିଯାଇଥିଲା, ବାକି ପଇସା। ସେ ବାବଦରେ ମୋତେ ସେ ବାକି ପଇସା ଦେଇନଥିଲେ ଏବଂ ବାରମ୍ବାର ମାଗିବା ସତ୍ତ୍ୱେ ମୋତେ ସେ ପଇସାଟା ଦେଉନାହାନ୍ତି। ତେଣୁ ମୁଁ ନିଜେ ଆଜିକି ବର୍ଷେ ହେଇଗଲାଣି ଅପେକ୍ଷା କରିଲେ, ଶେଷକୁ ମାନସିକ ସ୍ତରରେ ମୁଁ ଆଜ୍ଞା ବହୁତ ଭାଙ୍ଗି ପଡ଼ିଛି ଏବଂ ମୋର ଯାହା ଥିଲା ମୋ ପାଖରେ ସୁନା, ମୋର ଘର ଯାହା ବନ୍ଧା ପକାଇ ଯାହା ପଇସା ପତ୍ର ଆଣି ଆଜ୍ଞା ମୁଁ ଲୋନ୍ ଫୋନ୍ କରିକି ପୁରା ସଂସ୍ଥା ଚଳାଉଛି। ଆଜିକି ବର୍ଷେ ହେଲାଣି ମୋ ପଇସା ଦେଉନାହାନ୍ତି। ସେ ବାବଦରେ ତାଙ୍କୁ ମାଗିବାରୁ ସେ ମୋତେ ସମୟ ଉପରେ ସମୟ ଦେଉଛନ୍ତି, କିନ୍ତୁ କେବେ ପଇସା ଦେଇନାହାନ୍ତି। ତେଣୁ ଏହାକୁ ଆଧାର କରି ମୁଁ ଆଜି ଆଜ୍ଞା ଗୋଟେ ସାଂସଦଙ୍କ ନାଁରେ, ମୁଁ ବି ଚାହେଁ ନା ସାଂସଦଙ୍କୁ ବଦନାମ କରିବା ପାଇଁ କିମ୍ବା ତାଙ୍କ ବିରୁଦ୍ଧରେ, କିନ୍ତୁ ଯେହେତୁ ମୋର ପେଟ ପାଟଣା କଥା ଆଜ୍ଞା, ବହୁତ ମୋ ପିଲାମାନେ ଖଟିଛନ୍ତି, ମୁଁ ବି ରାତି ଅନିଦ୍ରା ହେଇ କାମ କରିଛି। ତେଣୁ ଆଜ୍ଞା ମୋର ପଇସା ଦରକାର ଏବଂ ମୋ ପଇସା ଦେଇଦେଲେ ଆଜ୍ଞା ସିଏ ତାଙ୍କ ବାଟରେ, ମୋ ବାଟରେ, ମୁଁ କାହା ବିରୁଦ୍ଧରେ କିଛି କହିବି। ପଇସା ଆଜ୍ଞା ଖଟିଛି, ପଇସା ତ ମୋର ପ୍ରାପ୍ୟ ମୋତେ ମିଳିବା କଥା। ଯଦି ନ ମିଳିବ, ଶେଷରେ ଆମେ ଯାଇକିରି ପିଲା ଛୁଆ ନେଇକି ମୁଁ ତାଙ୍କ ଘର ଆଗେ ଆତ୍ମହତ୍ୟା ଦେବି। ଆଉ ମୁଁ ପ୍ରଥମରୁ ସେଇ କଥା କହିଯାଇଛି, ଯେଉଁ ଲୋକ ସ୍ୱାଭିମାନ ବେଇମାନର କଥା କୁହନ୍ତି ଏବଂ କେନ୍ଦ୍ରାପଡ଼ାବାସୀକୁ କେବେ ଠକନ୍ତି ନାହିଁ ବୋଲି ପ୍ରଥମେ ଯେ ସେ ଆସିକିରି କହିଥିଲେ, ଏଇଟା ବଳଦେବଜୀଙ୍କ ମାଟି ଏବଂ ନବୀନ ବାବୁ ତାଙ୍କର ପଠେଇଛନ୍ତି ଆମ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବା ପାଇଁ ଏବଂ କାହାକୁ ସେ କେବେ ଠକିବେ ନାହିଁ ବୋଲି ଯେଉଁ କହିଥିଲେ, ମୁଁ ସେଇ କଥା ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ସେ କାହିଁକି ମୋତେ ଆଜି ଠକିଛନ୍ତି ନା। ମୁଁ ପ୍ରଥମେ ତାଙ୍କୁ ଅନଲାଇନରେ ଗୋଟେ ଦେଇଥିଲି, ଆମର ଥାନାକୁ ଗୋଟେ ଏଫଆଇଆର୍ ଗୋଟେ ଅନଲାଇନରେ ଦେଇଥିଲି, କିନ୍ତୁ ମୋତେ ସେ ମିଳିବ କି ନାହିଁ ତାଙ୍କୁ, ସେଥିପାଇଁ ମୁଁ ଗୋଟେ ହାର୍ଡ଼ କପି ନେଇକି ଆସିଥିଲି ତାଙ୍କୁ ଦେବା ପାଇଁ। ନିଶ୍ଚିନ୍ତ ଭାବେ ମୋର ଆଶା ଅଛି ଏବଂ ନ୍ୟାୟ ଉପରେ ମୋର ବି ଆଶା ଅଛି ଏବଂ ଏବେ ବି ସୁଦ୍ଧା ଅନୁଭବ ମହାନ୍ତିଙ୍କ ପାଖରେ ବି ମୋର ଆଶା ଅଛି ଯେ ଯାହା ହଉ ମୋ ପଇସାଟା ମୋତେ ସେ ଫେରାଇବେ। ମୁଁ ତ କହିଛି ନା ମୂଳରୁ, ମୁଁ ପଇସା ନ ପାଇଲେ ଆଉ କ'ଣ କରିବି? ମୋ ସଂସ୍ଥା ତ ବୁଡ଼ିବା ଅବସ୍ଥାକୁ ଗଲାଣି। ମୁଁ ଏବେ ଲାଷ୍ଟକୁ ପିଲା ଛୁଆ ନେଇ ଆଜ୍ଞା ନବୀନ ପଟ୍ଟନାୟକଙ୍କୁ ଗୋଟେ କପି ବି ଦେଇଛି, ନବୀନ ପଟ୍ଟନାୟକଙ୍କୁ ଦେଇଛି, ପ୍ରାଇମ୍ ମିନିଷ୍ଟର ମୋଦି ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ବି ଦିଆହେଇଛି, ଗୋଟେ କପି ଦେଇଛି, ଆମର ଏସ୍ପି କେନ୍ଦ୍ରାପଡ଼ା ତାଙ୍କୁ ବି ଦେଇଛି। ନାଇଁ, ସରକାର ଦଳ ସରକାରୀ ଚାପ ଏପର୍ଯ୍ୟନ୍ତ ପଡ଼ିନି, କ'ଣ ଆଗକୁ ହେବ ମୁଁ ତ ଜାଣିନି, କିନ୍ତୁ ଏଥିରେ ଚାପ କ'ଣ ଅଛି ଆଜ୍ଞା? ମୋ ପଇସାଟା ଆଜ୍ଞା ମୁଁ କାମ କରିଛି, ମୁଁ ପଇସା ମାଗୁଛି। ମୁଁ ଆଜ୍ଞା ମୋର ମୁଁ ମାଗୁଛି ମୋ ପଇସା, ମୋର ଯାହା ହକ୍ ଅଛି ମୋତେ ଦେଇଦିଅନ୍ତୁ। ମୁଁ କ'ଣ ତାଙ୍କୁ କିଛି ଆଡ଼ଭାନ୍ସ ମାଗୁଛି ନା ମୋର ପଇସା ସେ ତାଙ୍କ କତିରୁ ସରକାରୀ ଚାପ? ମୁଁ ତ ମୂଳରୁ କହିଛି, ସରକାରୀ ଚାପ ଆଧେ କିଛି ନାହିଁ। ମୁଁ ଆଜ୍ଞା ତାଙ୍କର କାମ କରିଥିଲି, ସେ ମୋର ଆଜ୍ଞା ପଇସା ଦେବେ। ଆଉ ସରକାରୀ ଦଳ ଚାପ ସିଏ କ'ଣ ପକେଇବେ କ'ଣ ନ ପକେଇବେ, ସେ କଥା ସିଏ କ'ଣ କରୁଥିବେ ମୁଁ ଆଜ୍ଞା କହିପାରିବିନି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍।
ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।